Hello friends, welcome to our channel SSC CGL BDK। ତ ଆଜି ଆମେ ଗୋଟେ ଟ୍ରିକ୍ ବିଷୟରେ ଶିଖିବା କି ଏ ଟ୍ରିକ୍ସଟା ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ। ତ ଏଇ ଟ୍ରିକ୍ ମାଧ୍ୟମରେ ଆପଣ ୱିଦାଉଟ୍ ପେନ୍ ପେପରରେ ଦୁଇଟା ଟୁ ଡିଜିଟ୍ ସଂଖ୍ୟାକୁ ମଲ୍ଟିପ୍ଲାଏ କରିପାରିବେ। ଏଇଟା ଗୋଟେ ପୁରା ଟ୍ରିକ୍ ନୁହେଁ ତ ଯାଦୁ ଗୋଟେ। ମୁଁ ଶିଖେଇବି ଆପଣଙ୍କୁ, ବହୁତ ହେଲ୍ପ କରିବ, ସବୁ ଏକ୍ଜାମିନେସନ୍ ହେଲ୍ପ କରିବ। ଖାଲି ଷ୍ଟାଫ୍ ସିଲେକ୍ସନ୍ ନୁହଁ କି ରେଲୱେ ନୁହଁ, ବ୍ୟାଙ୍କିଙ୍ଗ ଯେକୌଣସି ଏକ୍ଜାମିନେସନ୍ ଯାଆନ୍ତୁ, ଏଇଟା ଏଇ ଟ୍ରିକ୍ଟା ଆପଣ ହେଲ୍ପ କରିବ। କାହିଁକିନା ଗୋଟେ ମ୍ୟାଥମେଟିକ୍ସ କଲାବେଳେ ତ ଟାଇମ୍ ସେଭ୍ କରିବାକୁ ହେଲେ ଆପଣଙ୍କୁ ଟ୍ରିକ୍ ଶିଖିଥିବା ଦରକାର। ଟ୍ରିକ୍ ମାଧ୍ୟମରେ ଯଦି ଟ୍ରିକ୍ ଆପ୍ଲାଏ କରି ଯଦି ମଲ୍ଟିପ୍ଲାଏ, ଏଡ଼ିସନ୍ ଯାହା ବି କଲେ ତ ଆପଣଙ୍କୁ ଟାଇମ୍ ସେଭ୍ କରିବ। ତ ଏକ୍ଜାମିନେସନ୍ରେ ଟାଇମ୍ ସେଭ୍ କରିବା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍। ତ ସେ ଦୃଷ୍ଟିରୁ ଆଜି ମୁଁ ଏଇ ଟପିକ୍ଟା ଆଣିଛି, ତ ଦୁଇଟା ସଂଖ୍ୟାକୁ କେମିତି ୱିଦାଉଟ୍ ପେନ୍ ପେପର୍ ଆମେ ମଲ୍ଟିପ୍ଲାଏ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଆଉ ଫ୍ରେଣ୍ଡମାନଙ୍କୁ ସେୟାର ବି କରିପାରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା। ସପୋଜ୍ ଦୁଇଟା ସଂଖ୍ୟା ମାନେ ବିଶେଷ କରି ଆଜିର ଭିଡ଼ିଓ ଯେଉଁ ମୁଁ ଯେଉଁ ଟ୍ରିକ୍ କହିବି ସେଇଟା କେବଳ 100ର ନିୟରେଷ୍ଟ ସଂଖ୍ୟା ସହିତ ଆପ୍ଲାଏ ହେବ। ମୁଁ ସପୋଜ୍ ନେଉଛି 92, sorry, 92, 92 into 97। Okay, ଏଇ ଦୁଇଟାକୁ ଆମେ ଗୁଣିବା ୱିଦାଉଟ୍ ପେନ୍ ପେପରରେ ଆଉ ବହୁତ ଇଜିରେ କେମିତି ଶିଖ ଶୁଣନ୍ତୁ। ଏଇଟା ଦେଖନ୍ତୁ, ଏଇଟା 100ରୁ କେତେ କମ୍ ଅଛି? 92ଟା ଏଇଠି କମ୍ ଅଛି, ଆମେ -8 ଲେଖିଦେବା। ଏଇଠି 100ରୁ କେତେ ଅଛି ନା -3, 3 କମ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ ଫେଡ଼ିଦେବା। କେଉଁଟା ନା ଏଇ 8କୁ 97 ସହିତ ଫେଡ଼ିଦେବା, ନଚେତ୍ 92କୁ 92 2ରୁ 3କୁ ଫେଡ଼ିଦେବା। ହେଲା, ଯେଉଁଟା ଗୋଟାଏ କଲେ ଏକା ଆସିବ ଆନ୍ସର୍। ଦେଖନ୍ତୁ, 92ରୁ 3 ଫେଡ଼ିଲେ କେତେ ହେବ? 89 ଆସିବ। ଆଉ 97ରୁ 8 ଫେଡ଼ିଲେ ସେ 89 ଆସିବ। ଠିକ୍ ଅଛି, ଆମକୁ ଗୋଟିଏ ଖାଲି କ୍ୟାଲକୁଲେସନ୍ କରିବାର ଅଛି। 89 ଆଇଲା, ହେଲା। ତାପରେ କ'ଣ ଅଛି ନା ଏ 8କୁ 3 ଦ୍ୱାରା ଗୁଣିଦେବା, 8 3 24 ହେଇଗଲା ଗୁଣନ। ଦେଖନ୍ତୁ, ବହୁତ ଇଜି ଏଇଟା। ଏଇଟା ମୁଁ ବୁଝେଇଲି ବୋଲିକି ଏତିକି କହିବାକୁ ପଡ଼ିଲା, ନହେଲେ ଡାଇରେକ୍ଟ ଯେତେବେଳେ ସଲ୍ଭ କରିବା ପୁରା ଇଜିଲି ହେଇପାରିବ। ଆଉ ଗୋଟେ ଦେଖନ୍ତୁ ନେଉଛି ଏକ୍ଜାମ୍ପଲ୍, 94 96 ହେଲା। ତ ଏଠି 100 କେତେ କମ୍ ଅଛି ନା 6 କମ୍ ଅଛି, ଏଟା 4 କମ୍ ଅଛି। ହେଲା, ମାଇନସ୍ ବସେଇଦେବା। କ'ଣ କରିବା ବର୍ତ୍ତମାନ ନା 96ରୁ 6 ଫେଡ଼ିଦେବା। ଏଇଟା ଓଲଟା, ଏଇଟାକୁ ୟା ସହିତ ଫେଡ଼ାଯିବ, ଏଇଟା ୟା ସହିତ ଫେଡ଼ାଯିବ। ସେ ଗୋଟିଏ ଫେଡ଼ିଦେଲେ ଏକା ଆସିବ। ଦେଖନ୍ତୁ, 96 6 ଫେଡ଼ିଲେ ଯାହା ହେବ, 94 4 ଫେଡ଼ିଲେ ବି ସେ ଆସିବ। 96 6 ଫେଡ଼ିଲେ 90 ଆସିବ। 6 ଚଉ 24। ଏଇ ଦୁଇଟାକୁ, ଏଇ 6ଟାକୁ ଆଉ 4ଟାକୁ ଗୁଣିଦେବା, 24 ହେଇଗଲା, 9024 ହେଲା। ଦେଖନ୍ତୁ, ବୁଝେଇଲି ବୋଲି ଟାଇମ୍ ଲାଗିଲା, ମୁଁ ନ ବୁଝେଇକି ଡାଇରେକ୍ଟ ସଲ୍ଭ କରୁଛି। ଦେଖନ୍ତୁ କେମିତି ଆସିବ। 97 into 95, okay, 3 5, 92 ହେଇଗଲା। ଏଇ 15, ଏଇଟା 5, 9215 ହେଲା। କେତେ ସହଜ ଦେଖନ୍ତୁ ପୁରା। ଏଇଟା ଟ୍ରିକ୍ସ ମାନେ ବହୁତ ବଢ଼ିଆ ଟ୍ରିକ୍। ଏଟାକୁ ଆପଣ ଭିଡ଼ିଓଟାକୁ ବାରମ୍ବାର ଦେଖିକି ପୁରା ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଏକ୍ଜାମ୍ରେ ହେଲ୍ପ କରିବ। ଆଉ ଗୋଟେ ନେଉଛି ଏକ୍ଜାମ୍ପଲ୍, 8 4, ଏଇଠି ଆସିବ, ଫେଡ଼ିଦେଲେ 8 ଚଉ 32 ହେଇଗଲା। ହେଲା, 8832। ଆଉ ଗୋଟେ ନେଉଛି 97 into 98, 3 କମ 2 କମ। ତ ଦେଖିଦିଅନ୍ତୁ, 95 ଫେଡ଼ିଦେଲେ 98 3 ଫେଡ଼ିଲେ 3 ଦୁନେ 6। ଦେଖନ୍ତୁ, 3 ଦୁନେ 6 ଯଦି 1 ଡିଜିଟ୍ ଆସୁଛି ତାହେଲେ 06 ବସିବ। ହେଲା, ହେଇଗଲା 95, 9506 ହେଲା। ଆପଣ ନିଶ୍ଚିତ ବୁଝିପାରିଥିବେ। ଆଉ ଗୋଟେ ନେଉଛି ଏକ୍ଜାମ୍ପଲ୍, 93 into 92। Okay, କମ୍ କେତେ ଅଛି ନା 7 କମ୍ ଅଛି, ଏଠି 8 କମ୍ ଅଛି। ତ ଏଠି ଫେଡ଼ିଲେ ହେବ 85 ହେଲା, 8 ସତା 56 ହେଇଗଲା, 8556। ନିଶ୍ଚିତ ଆପଣ ଏଇଟା ବୁଝିପାରିଥିବେ, ଏଇଟା ବହୁତ ଇଜି। ଦେଖନ୍ତୁ, ଯଦି ଆମେ ଏଇଟା ବାରମ୍ବାର ପ୍ରାକ୍ଟିସ୍ କରୁ, ତାପରେ ଦେଖନ୍ତୁ ପେନ୍ ପେପର ଆବଶ୍ୟକତା ନାହିଁ, ଡାଇରେକ୍ଟ ମୁହେଁ ମୁହେଁ ଗୁଣିଦେବା। ଦୁଇଟା ଟୁ ଡିଜିଟ୍ ସଂଖ୍ୟା ଭିତରେ ଆପଣ ଗୁଣୁଛନ୍ତି ତ ଆପଣଙ୍କୁ ନିଶ୍ଚିତ ପେନ୍ ପେପର ଲାଗୁଥିବ, ତ ଦୁଇଥର ଗୁଣିବାକୁ ପଡ଼ୁଥିବ। ସପୋଜ୍ ମୁଁ 97 ସହିତ 97ର ମୁଁ 95 ଗୁଣୁଛି, ତ ଥରେ ସପୋଜ୍ ମୁଁ ଏଇଟା 97 ଥରେ 5ରେ 97 ଗୁଣିମି, ପୁଣି ଥରେ 9 ଦ୍ୱାରା 97 ଗୁଣିବି, ତାପରେ ଦୁଇଟାକୁ ମିଶେଇମି, ତାପରେ ଯାଇକି ଆନ୍ସର୍ ବାହାରିବ। ତ ଏଇଟା ଦେଖନ୍ତୁ, ଗୁଣନ କିଛି ଦରକାର ନାହିଁ, ଆପଣ ଜାଣିଛନ୍ତି ଏଇଟା 3 କମ୍ ଅଛି, ଏଇଟା 5 କମ୍ ଅଛି, 95ରୁ 3 ଗଲା 92 ହେଲା, 5 3 15 ହେଇଗଲା। କେତେ ଦେଖନ୍ତୁ କେତେ ଇଜି। ଠିକ୍ ଅଛି। ତ ଆଉ ଗୋଟେ ମେଥଡ଼ ଦେଖନ୍ତୁ, ଏଇଟା ହେଉଛି 100 ପଛ ସଂଖ୍ୟାଟା ମୁଁ ଦେଖାଇଦେଲି। 100 ପର ସଂଖ୍ୟା ଦେଖନ୍ତୁ, 100 ପର ସଂଖ୍ୟା 102, 102 ଇଣ୍ଟୁ 104 ହେଲା। ଏଇ ଦୁଇଟା କିନ୍ତୁ ଏଟା ପୁରା ସେଇ ସେମ୍ ମେଥଡ଼। ଏଠି ସେଠି କେବଳ ମାଇନସ୍ ହେଉଥିଲେ ପ୍ଲସ୍ ହେବ, ଏଠି +2 ଅଧିକା ଅଛି, ଟୁ ଅଧିକା, ସେଠି ଟୁ କେତେ କମ୍ ରହୁଥିଲା ଦେଖୁଥିଲେ, 100ଠୁ କେତେ କମ୍, ଏଠି 100ଠୁ କେତେ ଅଧିକା, +2 ଅଧିକା ଅଛି, ଏଠି +4 ଅଛି। ତ ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଏଠି ସେଠି କ'ଣ କରୁଥିଲେ ନା କ୍ରସ୍ ଫେଡ଼ି ଦେଉଥିଲେ, ଏ 104ରୁ 2 ଫେଡ଼ୁଥିଲେ, ମାନେ ଏଠି ଯାହା ଥିବ ଏପଟରୁ ଏପଟୁ ଫେଡ଼ୁଥିଲେ, କିନ୍ତୁ ଏଠି ମିଶିବା, ଏଠି 104ରୁ 2 ମିଶାଇ ଦେବା, କେତେ ହେବ ନା 106, 4 ଦୁନେ 8, ଏ ଯେଉଁ 8 ସିଙ୍ଗଲ ଡିଜିଟ୍ ବାଲା ସଂଖ୍ୟା ଅଛି ନା, 0 8 ବସିବା, ହେଇଗଲା 10,608 ହେଇଗଲା। ଆଉ ଗୋଟେ ଦେଖିବା, 105 ହେଲା, ଠିକ୍ ସେ ହେଲାନି, ମୁଁ ଆଉ ତ ଲେଖୁଛି 106 ଇଣ୍ଟୁ 102। ଓକେ, ଏଠି 6 ଅଧିକା ଅଛି, ଏଟା 2 ଅଧିକା ଅଛି, ଏଠି ମିଶେଇ ଦେଲେ 108 ହେବ, 6 ଦୁନେ 12 ହେଇଗଲା 10,812। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ହେଲା, ଏଠି 2 ଅଧିକା ଅଛି, 5 ଅଧିକା ଅଛି, ତ କ'ଣ କରିବା? ମିଶେଇଦେବା, 107, 5 ଦୁନେ 10 ହେଇଗଲା 10,710। ବହୁତ ବଢ଼ିଆ ଟ୍ରିକ୍ ଏଇଟା ପ୍ରତ୍ୟେକ ଏକ୍ଜାମ୍ ପାଇଁ। ଆପଣ ଯଦି ପୁରା କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ତ ଏଇ ଭିଡ଼ିଓକୁ ନିଶ୍ଚିତ ବାରମ୍ବାର ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆମେ ଡେଲି ଏମିତି ଟ୍ରିକ୍ସ ଟିପ୍ସ ପୁରା ଆଣୁଛୁ ଆପଣ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପୁରା ହେଲ୍ପ କରିବା ପାଇଁ। ମୋର ପୁରା ସହଯୋଗ ଅଛି ଆପଣଙ୍କୁ, ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ ତୁରନ୍ତ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ତ ୟା ପରେ ଦେଖିବା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଯେଉଁଟା ମୁଁ ଶିଖେଇବି ସବୁଠୁ ଇମ୍ପୋର୍ଟାଣ୍ଟ, ଯେ ଆମେ ଶିଖିଲେ ଯେ 100 ପୂର୍ବ ସଂଖ୍ୟା ଆଉ 100 ପର ସଂଖ୍ୟା, ଏବେ ଦୁଇଟା ଯାକ ମିକ୍ସ କରିକି ମଲ୍ଟିପ୍ଲାଏ କରିବା। 100 ପୂର୍ବ ସଂଖ୍ୟା ମୁଁ ନେଇଯାଉଛି 93, ଆଉ ଗୋଟେ ହେଲା 104। ଏ ଟିକେ ଅଲଗା ହେବ। ଦେଖନ୍ତୁ ଏଠି କେତେ କମ୍ ଅଛି, -7 କମ୍ ଅଛି, ଏଟା +4 ହେବ। ଦେଖନ୍ତୁ ଏଟାକୁ ୟା ଦ୍ୱାରା ଫେଡ଼ିବେ, ନଚେତ ଏଟାକୁ ୟା ଦ୍ୱାରା ମିଶାଇବେ, ଦୁଇଟା ଭିତରୁ ଗୋଟେ କଥା। 104ରୁ 7 ଫେଡ଼ିଦେବା, ହେଲା 97 ହେବ, ହେଲା 97 ହେଲା। ତ ଏବେ କ'ଣ କରିବା ନା ଏଇ ଯେଉଁ 7 28କୁ ଡାଇରେକ୍ଟ ଏଇଠି ଲେଖିବା ନାହିଁ, ଏଇଠି ଦୁଇଟା ଶୂନ ବସେଇବା, ଫେଡ଼ିଦେବା 28କୁ, ହେଲା 9700ରୁ 28 ଫେଡ଼ିଦେବା, କେତେ ହେବ 9672 ହେଲା। ଫେଡ଼ିଦେଲେ ଏଇଟା ମୋର ତ ଗୁଣନ ହେଇଯାଉଛି, ଆଉ କ'ଣ 9672 ହେବ, ହେଲା ହେଇଗଲା ଆନ୍ସର୍। ତ ଆଉ ଗୋଟେ ସେମିତି ନେବା, 94 ଇଣ୍ଟୁ 106। ଓକେ, ଏଠି କମ୍ ଅଛି, -6 କମ୍ ଅଛି, ଏଠି +6 ଅଧିକା ଅଛି। ଏଠି କ'ଣ କରିବା? ଫେଡ଼ିଦେବା, 100 ହେବ, 106ରୁ 6 ଫେଡ଼ିଦେଲା 100 ହେବ। ତାପରେ ଆଉ ଦୁଇଟା ଶୂନ ବସାଇଦେବା। 636କୁ ଏହା ଦ୍ୱାରା ଫେଡ଼ିଦେବା, କେତେ ହେବ ନା 9964 ହେବ। ହେଇଗଲା ଆନ୍ସର୍। ଆଉ ଗୋଟେ ଦୁଇଟା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 96 into 107। ଏଠି -4 କମ୍ ଅଛି, +7 ଅଧିକା ଅଛି, ତ ଏଠି ଏଟା ଫେଡ଼ିଦେବା। 107ରୁ 4 ଫେଡ଼ିଦେଲେ 103, ଦୁଇଟା ଶୂନ ବସାଇଦେବା। 7 28କୁ ୟା ଦେହରୁ ଫେଡ଼ିଦେବା, କେତେ ହେବ ନା 10,272। ଓକେ, ଏ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଥିବ, ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କ ଯେତେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପଣ ଯେଉଁ ପ୍ରିପାରେସନ୍ କରୁଛନ୍ତି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପଣ ପ୍ରିପାରେସନ୍ ଯେଉଁ କରୁଛନ୍ତି, ଆପଣ ହେଲ୍ପ କରିବ। ଖାଲି କମ୍ପିଟେଟିଭ୍ ଏକ୍ଜାମିନେସନ୍, ଆପଣ ଯଦି କଲେଜରେ ପଢ଼ୁଛନ୍ତି, ଆପଣଙ୍କୁ ମ୍ୟାଥମେଟିକ୍ସ କୌଣସି ବି କାଲକୁଲେସନ୍ କଲାବେଳେ ଏ ଭିଡ଼ିଓ ନିଶ୍ଚୟ ହେଲ୍ପ କରିବ। ତ ୟା ପରେ ମୁଁ ଆପଣଙ୍କୁ ଶିଖେଇବି ଯେ ଅଲଗା ଯେତେ ସଂଖ୍ୟା ଯେଉଁ ରହିଲା, ଯେତେ ବଡ଼ ବଡ଼ ସଂଖ୍ୟା କେମିତି ଗୋଟେ ୱିଦାଉଟ୍ ପେନ୍ ପେପରରେ ମଲ୍ଟିପ୍ଲାଏ କରିଦେଇପାରିବେ ୱିଦାଉଟ୍ ପେନ୍ ପେପରରେ, ତ ସେଇଟା ବି ଭିଡ଼ିଓ ଆଣିବି। ତ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ସେୟାର କରିଦିଅନ୍ତୁ। ଜୟ ହିନ୍ଦ।